ନବରଙ୍ଗପୁର ଜିଲ୍ଲାରେ ସଫଳତାର ସହ କାର୍ଯ୍ୟକାରୀ ହେଉଛି କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ଜଳ ଜୀବନ ମିଶନ। ଏହି ମିଶନ ଜରିଆରେ ଲୋକମାନେ ସେମାନଙ୍କ ଘରେ ଟ୍ୟାପ୍ ଯୋଗେ ପାଣି ପାଇପାରୁଛନ୍ତି। ଦେଖିବା ଏ ସମ୍ପର୍କରେ ଏକ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକରେ ରହିଛି ପଡ଼ାଲଗୁଡ଼ା ଗ୍ରାମ ପଞ୍ଚାୟତ। ଏହି ଗ୍ରାମରେ ବାସ କରନ୍ତି 543ଟି ପରିବାର। ଜଳଜୀବନ ମିଶନ ଅଧୀନରେ ଗ୍ରାମରେ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଶେଷ ହୋଇଛି। ଗ୍ରାମର ଶେଷ ମୁଣ୍ଡରେ କରାଯାଇଛି 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏକ ଓଭରହେଡ୍ ଟ୍ୟାଙ୍କ। ଏହି ଟ୍ୟାଙ୍କରୁ ନିର୍ଦ୍ଦିଷ୍ଟ ସମୟରେ ଦୈନିକ ଦୁଇଥର ପାଣି ଛଡ଼ାଯାଉଛି। ଏବେ ଆଉ ପାଣି ପାଇଁ ମହିଳାମାନଙ୍କୁ ଘରୁ ବାହାରକୁ ଯିବାକୁ ପଡ଼ୁନାହିଁ। ଏବେ ଘରେ ଘରେ ଟ୍ୟାପରେ ଆସୁଛି ପାଣି।
ଆଗ ତ ବୋରିଂରେ ଯିବାକୁ ପଡ଼ୁଥିଲା, ଆଉ ଇଆଡ଼େ ତ ବନ୍ଧ ବି ସେତିକି ନାହିଁ। ଏବେ ପାଣି ଦେଲାରୁ ବହୁତ ସୁବିଧାରେ ଅଛୁ। ଜଳ ଜୀବନ ମିଶନରେ ଏଇ ପାଣି ଆମକୁ ଦିଆହେଇଛି, ସେଇଥିପାଇଁ କେନ୍ଦ୍ର ସରକାରକୁ ବହୁତ ଧନ୍ୟବାଦ ଦେଉଛୁ।
ଦୈନନ୍ଦିନ କାମ ପାଇଁ ପାଣିର ଆବଶ୍ୟକତା ଥିବାବେଳେ ଘରେ ସହଜରେ ପାଣି ପାଇ ଗ୍ରାମବାସୀ ବି ବେଶ୍ ଖୁସି।
ପାଣି ପାଇ ମିଳୁନଥିଲା, ବେଶୀ ଅସୁବିଧାରେ ରହୁଥିଲୁ। ଏ ପାଣି ଘରେ ଆସିଲା, ସୁବିଧାରେ ଅଛୁ। ସେଥିପାଇଁ କେନ୍ଦ୍ର ସରକାରକୁ ବହୁତ ଧନ୍ୟବାଦ ଦେଉଛୁ।
ଜଳଜୀବନ ମିଶନ ଜରିଆରେ ଗ୍ରାମକୁ ହର ଘର ଜଲ ମିଳିପାରିଥିବାରୁ ପାଣିର ସମସ୍ୟା ଦୂରୀଭୂତ ହୋଇପାରିଛି। ଏହି ମହତ୍ୱାକାଂକ୍ଷୀ ଯୋଜନା ନିମନ୍ତେ ମହିଳାମାନେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ପାଇପ୍ ପାଣି ଆଇଲା ଦିନୁ ପାଣି ସୁବିଧା ହେଲା, ମଜା ଘଷା ହେଲା, କାଚା ଧୁଆ ହେଲା, ଖାଇବାକୁ ହେଲା, ବାଟ ଶୁଇବାକୁ ପାଣି ସୁବିଧା ହେଲା, ଗାଈ ଗୋରୁ ପିଇଲେ। ଘର ପାଖରେ ପାଣି ମିଳୁଥିବାରୁ କେନ୍ଦ୍ର ସରକାରକୁ ଧନ୍ୟବାଦ।
ଏବେ ଘରେ ଘରେ ସୁବିଧା କଲା ସରକାର, ତେବେ ଆମକୁ ଭଲ ସୁବିଧା ହେଲା। ଜଳ ଜୀବନ ମିଶନରେ ଆମକୁ ପାଣି ମିଳିଲା।
ପଡ଼ାଲଗୁଡ଼ା ଗ୍ରାମରେ ସମସ୍ତ ଘରକୁ ପାନୀୟ ଜଳ ଯୋଗାଣ ନିମନ୍ତେ ଜଳଜୀବନ ମିଶନ ଜରିଆରେ ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରାଯାଇପାରିଛି। ଏହାଦ୍ୱାରା ଗ୍ରାମର ଜଳ ସଙ୍କଟ ଦୂର ହୋଇପାରିଛି ବୋଲି ନନ୍ଦାହାଣ୍ଡି ବ୍ଲକର କନିଷ୍ଠ ଯନ୍ତ୍ରୀ ଜୟପ୍ରକାଶ ମିଶ୍ର ପ୍ରକାଶ କରିଛନ୍ତି।
ଏଇ ପ୍ରୋଜେକ୍ଟରେ ଆଗରୁ ଆମର ଓଭରହେଡ଼ ଟାଙ୍କି ନଥିଲା, ଲୋକଙ୍କର ପାଣି ଷ୍ଟାଣ୍ଡ ପୋଷ୍ଟ ମାନଙ୍କରେ ଦିଆହେଉଥିଲା। କିନ୍ତୁ ଜଳ ଜୀବନ ମିଶନ ମାଧ୍ୟମରେ ଏଇ ପ୍ରୋଜେକ୍ଟରେ ସାଙ୍କସନ୍ କରାଯାଇଥିଲା। ଏଇ ବର୍ଷରେ ତାଙ୍କୁ ପାଖାପାଖି 95 ଲକ୍ଷ ଟଙ୍କାର ଏଇ ପ୍ରୋଜେକ୍ଟ ଥିଲା। ସମସ୍ତଙ୍କ ଘର ପାଖରେ ପାଣିର ବ୍ୟବସ୍ଥା କରାହେଇଛି, ଷ୍ଟାଣ୍ଡ ପୋଷ୍ଟ କରାହେଇଛି, ଆଉ ଲକ୍ଷେ ଲିଟର ଟାଙ୍କି ଗୋଟେ କରାହେଇଛି। ସବୁ ରିନୋଭେସନ୍ କଲା ଭଳିଆ କାମ ହେଇକି ଲୋକଙ୍କ ସୁବିଧା ପାଇଁ କରାହେଇଛି। ଆଉ ଲୋକ ବି ବହୁତ ଉପକୃତ ହେଉଛନ୍ତି।
ଜିଲ୍ଲାରେ ଜଳଜୀବନ ମିଶନରେ 33ଟି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏବେ ଆଉ 189ଟି ଏକକ ଗ୍ରାମର ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି। ପୂର୍ବରୁ ଥିବା 90ଟି ପ୍ରକଳ୍ପର ମରାମତି ବା ରେଟ୍ରୋଫିଟିଂ କାର୍ଯ୍ୟ ଏହି ମିଶନ ଅଧୀନରେ ଗ୍ରହଣ କରାଯାଇଛି। ଜିଲ୍ଲାରେ 110ଟି ମେଗା ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଆଗାମୀ 2024 ସୁଦ୍ଧା ଜିଲ୍ଲାର ସମସ୍ତ 10ଟି ବ୍ଲକର ପ୍ରତ୍ୟେକ ଘରେ ଟ୍ୟାପ୍ ଜରିଆରେ ପାଣି ଉପଲବ୍ଧ ହେବ।